ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଚକିତ କଲା ଆଇସିସି ରିପୋର୍ଟ। ଆଉ ଜଣାପଡ଼ିଲା ବିଶ୍ୱକପ୍ ପାଇଁ ଭାରତର ଲାଭ ହୋଇଛି ନା କ୍ଷତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦିନିକିଆ ବିଶ୍ୱକପ୍ 2023 ଭାରତ ଦ୍ୱାରା ଆୟୋଜିତ ହୋଇଥିଲା। ଟିମ୍ ଇଣ୍ଡିଆ ବିଶ୍ୱକପ୍ ଫାଇନାଲରେ ପହଞ୍ଚି ସାରିଥିଲା ସତ, କିନ୍ତୁ ଟାଇଟଲ ଜିତିବାର ସ୍ୱପ୍ନ ଶେଷରେ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା, ଯାହାଫଳରେ ଭାରତକୁ ପରାସ୍ତ କରି ଅଷ୍ଟ୍ରେଲିଆ ହାତେଇ ନେଇଥିଲା ବିଶ୍ୱକପ୍ ଟାଇଟଲ। ଆଉ ବର୍ତ୍ତମାନ ସମୟରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଭାରତ କେତେ ଏଥିରେ ଲାଭ କରିଛି ନା କ୍ଷତି କରିଛି, ସେ ନେଇ ସୂଚନା ଦେଇଛି। ଆଇସିସି ବିଶ୍ୱକପ୍ 2023 ସମୟରେ ଭାରତର ହୋଇଥିବା ଆର୍ଥିକ ଲାଭ ବିଷୟରେ ଜଣାପଡ଼ିଛି। 2023 ମସିହାରେ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଭାରତରେ ଏକ ଦିବସୀୟ ବିଶ୍ୱକପ୍ ଆୟୋଜିତ ହୋଇଥିଲା। ଆଉ ବର୍ତ୍ତମାନ ଆଇସିସି ମୁଖ୍ୟ କାର୍ଯ୍ୟନିର୍ବାହୀ ଜୋ ଆଲାର୍ଡିସ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାରତକୁ ମିଳିଥିବା ଲାଭ ବିଷୟରେ ପ୍ରକାଶ କରିଛନ୍ତି। ଆଉ ସେ କହିଛନ୍ତି ଯେ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ 2023 କ୍ରିକେଟର ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଶକ୍ତି ପ୍ରଦର୍ଶନ କରିଛି, ଯାହା ଭାରତକୁ 1.39 ବିଲିୟନ ଆମେରିକୀୟ ଡଲାର, ଯାହା ପ୍ରାୟ 11,637 କୋଟି ଟଙ୍କା ରୋଜଗାର କରାଇବାରେ ସାହାଯ୍ୟ କରିଛି। ଯେପର୍ଯ୍ୟନ୍ତ ଭାରତରେ ବିଶ୍ୱକପ୍ ଖେଳାଯାଉଥିଲା, ପ୍ରଶଂସକମାନେ ନିଜ ନିଜ ଦଳକୁ ସମର୍ଥନ କରିବା ପାଇଁ ବହୁ ଦୂରରୁ ଆସିଥିଲେ। ଏହାରି ମଧ୍ୟରେ ହୋଟେଲ, ଯାତ୍ରା, ପରିବହନ ଏବଂ ରହିବା ପାଇଁ ଲୋକେ ବହୁତ ଖର୍ଚ୍ଚ କରିଥିଲେ। ବିଶ୍ୱକପ୍ ମ୍ୟାଚ୍ ଖେଳାଯାଉଥିବା ପ୍ରତ୍ୟେକ ସହରରେ ଦର୍ଶକଙ୍କର ଗହଳି ଲାଗିଥିଲା। ପର୍ଯ୍ୟଟନରୁ ଭାରତ 861.4 ମିଲିୟନ ଆମେରିକୀୟ ଡଲାର ଲାଭ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଏଥର 1.25 ମିଲିୟନ ପ୍ରଶଂସକ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ 55% ବିଦେଶୀ ଦର୍ଶକ ଭାରତ ଗସ୍ତ କରିଥିଲେ। ସେଥିମଧ୍ୟରୁ 19% ପ୍ରଥମ ଥର ପାଇଁ ଭାରତ ଗସ୍ତ କରିଥିଲେ ବୋଲି ଆଇସିସି କହିଛି। ଆୟୋଜିତ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଭାରତ ଆର୍ଥିକ ସ୍ତରରେ ବେଶ୍ ଲାଭାନ୍ୱିତ ହୋଇଥିବା ଜଣାପଡ଼ିଛି। ଦେଶର ପ୍ରତିଟି କ୍ଷେତ୍ରରେ ଆର୍ଥିକ ଲାଭର ପ୍ରଭାବ ଅନୁଭୂତ ହୋଇଥିବା ବେଳେ ପର୍ଯ୍ୟଟନ କ୍ଷେତ୍ର ଅଧିକ ଲାଭ ପାଇଥିବା ଜଣାପଡ଼ିଛି। Bureau report, Odisha Bhaskar.